ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. Video ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜି ମୋର 16 ଦିନ ହେଲା। 16 ଦିନରେ ବାର୍ଡ଼ କିପରି ଅଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ମୋର୍ଟାଲିଟି କେତେ ହେଲାଣି ମଧ୍ୟ କହିବି, ସବୁକିଛି କହିବି। IBH ଲାଗିଛି କି ନାହିଁ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଫିଡ଼ର କିମ୍ବା ଡ୍ରିଙ୍କର କିମ୍ବା ଆପଣଙ୍କର ଗ୍ୟାସ୍ ବ୍ରୁଡ଼ର, ଯେକୌଣସି ଜିନିଷ ପୋଲଟ୍ରି ରିଲେଟେଡ଼୍ ଜିନିଷ ଯଦି ଆପଣମାନଙ୍କ ଦରକାର କିମ୍ବା ନୂଆ ଫାର୍ମ କରୁଛନ୍ତି, ତାହେଲେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ନିଶ୍ଚିନ୍ତ ଆମେ ଆପଣଙ୍କୁ ଭଲ କ୍ୱାଲିଟି ଜିନିଷ କମ୍ ପଇସାରେ ଦେବା ପାଇଁ ନିଶ୍ଚିନ୍ତ ଦେବୁ। ଅଲ୍ ଓଭର୍ ଓଡ଼ିଶାରେ ମଧ୍ୟ ଡେଲିଭରି ଆପଣଙ୍କ ଆଡ୍ରେସ୍ରେ ହେଇଯିବ। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ମୁଁ ଇକୋଲି ଯେତିକି ଥିଲେ ବାର୍ଡ଼ ଗୁଡ଼ାକୁ ମୁଁ ସବୁ ସାଇଡ଼୍ କରିଦେଇଛି, ବାଛି ଦେଇଛି। ଆପଣ ଆଧରେ ଦେଖୁଥିବେ କିଛି ବାର୍ଡ଼ ଇକୋଲି ହେଇଯାଇଛନ୍ତି, ଇକୋଲି ଆଫେକ୍ଟେଡ଼ ହେଇଯାଇଛନ୍ତି। କାରଣ ମୁଁ ସାଧାରଣତଃ ବର୍ତ୍ତମାନ ଏବେ ଟିକେ ଫାର୍ମରେ ରହୁନି। ଏ ବ୍ୟାଚ୍ଟା ପାଖାପାଖି 12-14 ଦିନ ହେଲା ଏପଟ ସେପଟ ଟିକେ ହେବା ପାଇଁ ପଡ଼ୁଛି। ଦିନେ ରହିଲେ 4 ଦିନ ରହୁନି, 5 ଦିନ ରହୁନି, ଏଇଭଳି ସବୁ ଅସୁବିଧା ହେବାକୁ ପଡ଼ୁଛି। ସେଥିପାଇଁ ଟିକେ ବ୍ୟାଚ୍ଟା ମୋର ପ୍ରୋବ୍ଲେମ୍ ହେଉଛି, ନହେଲେ ଏତେ ମୋର୍ଟାଲିଟି ହେବା କଥା ନୁହେଁ। ଫାଷ୍ଟ 7 ଦିନ ମୁଁ ପୁରା ଥିଲି। 7 ଦିନରେ 13 ପିସ୍ ମୋର୍ଟାଲିଟି ହେଇଥିଲା। 7ରୁ 13 ଦିନ ଭିତରେ 30 ପିସ୍ ମୋର୍ଟାଲିଟି ହେଲା, 25 ପିସ୍। ଏବଂ 13 ଦିନରୁ ଆଜି ମୋର 16 ଦିନ, 13ରୁ 16 ଭିତରେ ମୁଁ ଆପଣଙ୍କୁ କହିଛି, ମୁଁ 1% ମୋର୍ଟାଲିଟି ଫାଷ୍ଟ 10 ଡେଜ୍ ଭିତରେ ଟାର୍ଗେଟ୍ ରଖିଥିଲି। ମୋର 1% ମୋର୍ଟାଲିଟି ରହିଲା। ଫାଷ୍ଟ 13 ଦିନରେ 1% ମୋର ମୋର୍ଟାଲିଟି ରହିଲା। 4000 ବାର୍ଡ଼ ପଡ଼ିଛି, 40 ପିସ୍ ମୋର୍ଟାଲିଟି। ମୁଁ ବହୁତ ଖୁସି ଥିଲି, 1% ମୋର୍ଟାଲିଟି ରହିଲା। ଟାର୍ଗେଟ୍ ଥିଲା IBH ଯେହେତୁ ସମସ୍ତଙ୍କ ଫାର୍ମରେ ଲାଗୁଛି, ମୋର ମଧ୍ୟ 100% ଲାଗିବ। ସେଥିପାଇଁ ମୁଁ ଟାର୍ଗେଟ୍ ରଖିଥିଲି, ମାଇଣ୍ଡ ମେକଅପ୍ କରି ରଖିଥିଲି, 2% ମୋର୍ଟାଲିଟି ମୋର IBHରେ ହେବ। କିନ୍ତୁ ମୁଁ ଯଦି ଥାଆନ୍ତି, ଫାର୍ମରେ ରହିଥାନ୍ତି, ତାକୁ କଣ୍ଟ୍ରୋଲ୍ କରିବା ମଧ୍ୟ ବହୁତ ଚେଷ୍ଟା କରିଥାନ୍ତି। ଆପଣମାନେ ବି ଦେଖୁଥିବେ, ମୋର ସବୁଦିନ ଭିଡ଼ିଓ ଆସିପାରୁନଥିବ। ମୁଁ ଯେଉଁଦିନ ରହୁନି ଘରେ, ସେଦିନର ଭିଡ଼ିଓ ନିଶ୍ଚିନ୍ତ ପଡ଼ିପାରୁନି। ସେଥିପାଇଁ ବର୍ତ୍ତମାନ ମୋର ଟିକେ IBH ଲାଗିଯାଇଛି। 13ରୁ 16 ଦିନ ଆଜି ଭିତରେ ବର୍ତ୍ତମାନ ମୋର 34 ପିସ୍ ବାର୍ଡ଼ ମୁଁ ଫିଙ୍ଗିଲି। 34 ପିସ୍ ହେଲେ ମୋର ହେଇଥିଲା 40 ପିସ୍ ପ୍ଲସ୍ 34 ପିସ୍, 70, 71, 72 ପିସ୍ ମୋର ଟୋଟାଲିଟି। 40, 30, 70, ଏପଟେ ହେଲା 4, 74, 74, 75 ପିସ୍ ମୋର ମୋର୍ଟାଲିଟି ଆଜି ପର୍ଯ୍ୟନ୍ତ ହେଇଛି। 2% ଟାର୍ଗେଟ୍ ଥିଲା, 1% ହେଇଗଲା 3 ଦିନରେ। ଆଉ 3 ଦିନ 4 ଦିନରେ 1% ଭିତରେ ରଖିବା ପାଇଁ ଚେଷ୍ଟା କରିବା। ତଥାପି ମୁଁ ରହିବିନି ଏବେ 2-4 ଦିନ, ଦେଖାଯାଉ କ'ଣ ହେବ। କିନ୍ତୁ ସେଥିପାଇଁ ମୁଁ ବର୍ତ୍ତମାନ ଯେଉଁ 34ଟା ବାର୍ଡ଼ ମରିଛନ୍ତି, ତା ଦେହରୁ ପାଖାପାଖି 15ରୁ 20ଟା ବାର୍ଡ଼ ଚିରିକି ଦେଖିଲି। 20ଟା ବାର୍ଡ଼ରୁ ମୁଁ ତା ଦେହରୁ ଡିଜିଟ୍ ପାଇଲି। ଗୋଟେ ଡିଜିଟ୍ ପାଇଲି ଇକୋଲାଇ, ପ୍ରାୟ ବାର୍ଡ଼ରେ 5 6ଟି ବାର୍ଡ଼ରେ ଇକୋଲାଇ ପାଇଲି ଏବଂ ସେକେଣ୍ଡ ଡିଜିଟ୍ଟା ପାଇଲି IBHର ଡିଜିଟ୍। ନାଡ଼ି ଫୁଲା ରହୁଛି, ହାର୍ଟରେ ସ୍ପଟ୍ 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 ପଡ଼ିକି ରହୁଛି। ଆଉ ଇକୋଲାଇ ଯେଉଁଟା ଲିଭର ଉପରେ ସବୁ ଯାକ ଛତିଆ ମାଇଲା ଟାଇପ୍ର ହେଇଯାଉଛି, ଯେମିତି ପୁରା ୟେଲୋ ୟେଲୋ ଟାଇପ୍ର ଗୋଟା ଗୋଟା ପଡ଼ିଯାଇଛି। ସେଥିପାଇଁ ମୋର ବୁଲିକି ମୋର ଯେତିକି ବାର୍ଡ଼ ଅଛନ୍ତି ମୁଁ ତାକୁ ବାଛିଦେଲି। 20 25 ପିସ୍, 20 ପିସ୍ ଖଣ୍ଡେ ବାହାରିଲେ ତ ବାଛି ଗୋଟେ ଛୋଟ ବ୍ରୁଡ଼ିଂ କରିଦେଇଛି, ସେପଟେ ଦେଖିପାରୁଥିବେ। ଏବଂ ସବୁ ଯାକ ବାହାର କରିଦେଲି। ବାହାର କରିକି ବାର୍ଡ଼ଙ୍କର ଆକ୍ଟିଭିଟିକି ଟିକେ ନଜର ରଖିଲି, ବାର୍ଡ଼ କିପରି ଅଛନ୍ତି, ଆକ୍ଟିଭିଟି କ'ଣ ଅଛି ତାଙ୍କର, ଆକ୍ଟିଭିଟିକି ନଜର ରଖିଲି। ବାର୍ଡ଼ ଠିକ୍ଠାକ୍ ଅଛନ୍ତି, ବାର୍ଡ଼ ମଧ୍ୟ ଆକ୍ଟିଭ୍ ଅଛନ୍ତି। IBH ତ ଚାରିଆଡ଼େ ଚାଲିଛି, ସେଥିପାଇଁ ମଧ୍ୟ ମୋର୍ଟାଲିଟି ହେଉଛି। କେମିତି IBHର ମୋର୍ଟାଲିଟି, ଯେଉଁ ପର୍ଯ୍ୟନ୍ତ ବାର୍ଡ଼ 1 କେଜି ହେଇନାହାନ୍ତି ସେ ପର୍ଯ୍ୟନ୍ତ IBH mortality ହେବ। ତା ପୂର୍ବରୁ ତ ଆମେ କାନିଫୋର୍ସି ଲଗେଇଥିଲୁ, ଇମୋଲାଇଟ୍ ଲଗେଇଥିଲୁ, ସବୁକିଛି ଲଗେଇଥିଲୁ, ତଥାପି ମୋର୍ଟାଲିଟି ହେଉଛି। ସେଥିପାଇଁ ବର୍ତ୍ତମାନ ଟିକେ ଆମେ ଆଣ୍ଟିବାୟୋଟିକ୍ ଦେବୁ ବୋଲି ସ୍ଥିର କଲୁ। ସେଥିପାଇଁ ବର୍ତ୍ତମାନ ଯେହେତୁ 2ଟା ଡିଜିଟ୍ ରହୁଛି, ବର୍ତ୍ତମାନ ଯେକୌଣସି ମେଡ଼ିସିନ ଲାଗିବ। IBH ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ମେଡ଼ିସିନ ଯେକୌଣସି ୟୁଜ୍ କରିବେ ତାହେଲେ ମୋର୍ଟାଲିଟି ଆହୁରି ଅଧିକା ହେବ। ଯେତିକି ମୋର୍ଟାଲିଟି ହେଉଥିବ ଆଉ ତା ଚାହିଁ ମୋର୍ଟାଲିଟି ଆହୁରି ବଢ଼ିଯିବ। ସେଥିପାଇଁ ତଥାପି ଟିକେ ମେଡ଼ିସିନ ତ IBH ପାଇଁ ସେମିତି କିଛି ନାହିଁ, ତଥାପି ଆମେ ଇକୋଲି କେମିତି କ'ଣ ଟ୍ରିଟମେଣ୍ଟ କରିବୁ ସେଥିପାଇଁ ଚାହିଁଲୁ। କାରଣ ଇକୋଲି ରହିଲେ ବାର୍ଡ଼ରେ ମାନେ ଥଣ୍ଡା ହେବାଟା ପୁରା 100% ସିଓର। ସେଥିପାଇଁ ଇକୋଲିର ଟ୍ରିଟମେଣ୍ଟ ପାଇଁ ଆମେ କୋଲେଷ୍ଟ୍ରଲ୍ ସି ଦେବୁ ବୋଲି ଚିନ୍ତା କରିଥିଲୁ, କିନ୍ତୁ କୋଲେଷ୍ଟ୍ରଲ୍ ସି ଯେହେତୁ ଏଇଟା ହେଭି ଆଣ୍ଟିବାୟୋଟିକ୍ଟା, ବହୁତ ଭଲ ମେଡ଼ିସିନ ହେଉଛି ଇକୋଲାଇ ପାଇଁ କୋଲେଷ୍ଟ୍ରଲ୍ ସି। କୋଲେଷ୍ଟ୍ରଲ୍ ସି ମିଳିଲା ନାହିଁ ଏରିଆରେ, କାରଣ ସେଇଟା ବ୍ୟାନ୍ ମେଡ଼ିସିନଟା କୋଲେଷ୍ଟ୍ରଲ୍ ସି, ଯେହେତୁ ବାର୍ଡ଼ଙ୍କ ଉପରେ ଖରାପ ଇଫେକ୍ଟ ପକାଉଛି ଆଣ୍ଟିବାୟୋଟିକ୍। ହ୍ୟୁମାନ୍ ମଣିଷ ଖାଇଲା ବେଳକୁ ହ୍ୟୁମାନ୍ ବଡ଼ିରେ ମଧ୍ୟ ଇଫେକ୍ଟ ପକାଉଛି, ସେଥିପାଇଁ ସେ ମେଡ଼ିସିନଟା ବ୍ୟାନ୍ କରାହେଇଯାଇଛି। ଯିଏ ଯେଉଁଠି ଯେଉଁଠି ମିଳୁଥିବ ମିଳୁଥିବ, ସେଥିପାଇଁ ସେଇଟା ପାଇଲିନି। ସେଠୁ ତାପରେ ଆମେ ମେଡ଼ିସିନଟା ଆଣିଲୁ। ମୁଁ ଆପଣଙ୍କୁ ଦେଖାଉଛି ଗୋଲ୍ଡିକଲ୍। ଦେଖନ୍ତୁ, ଗୋଲ୍ଡିକଲ୍ 100 ଗ୍ରାମ ମେଡ଼ିସିନଟେ। ଛୋଟ ଛୋଟ ମେଡ଼ିସିନ, ବଡ଼ ଧମାକା କହିଲାକୁ ଚଳେ। 100 ଗ୍ରାମ ମେଡ଼ିସିନଟା ଆଣିଲୁ, 4000 ବାର୍ଡ଼, 50 ଗ୍ରାମ ଆଜି ଦେଇଦେଇଛୁ, ଯେଉଁଟାକି 670 ଟଙ୍କା ପଡ଼ିଲା 100 ଗ୍ରାମକୁ। ଆ ଦେହରେ ମଧ୍ୟ କୋଲିଷ୍ଟନ୍ 20% ରହୁଛି, ଇକ୍ୱିଭାଲେଣ୍ଟ ଟୁ କୋଲିଷ୍ଟନ୍ 20% ରହୁଛି। କୋଲିଷ୍ଟନ୍ ଯେକୌଣସି ମେଡ଼ିସିନ ଲଗେଇଲେ ଇକୋଲାଇ ହିଁ ଠିକ୍ ହେବ, ନହେଲେ ଇକୋଲାଇରେ ମୋର୍ଟାଲିଟି ଆଗକୁ ବଢ଼ିବ ମଧ୍ୟ ଇକୋଲାଇ ଏମିତି ଭିତରେ ଭିତରେ ରହିଲେ। ସେଥିପାଇଁ ହାଇ ଡୋଜ୍ରେ ଆମେ ଟିକେ ପାଣି ପ୍ୟୁରିଫାଏ କରୁଛୁ। ଆପଣ ସେଫଗାର୍ଡ଼ ପକାନ୍ତୁ କି ଜାଇସେଫ୍ ପକାନ୍ତୁ, ଯାହାକୁ ଯେକୌଣସି ଆପଣଙ୍କ ପାଖରେ ଅଛି। ଆମେ ଆମର ବ୍ଲିଚିଂ ପକାଇକି ଟାଙ୍କିରେ ଟିକେ ପାଣିଟାକୁ ଟିକେ ଅଧିକା ସାନିଟାଇଜ୍ କରୁଛୁ, ଅଧିକା ଟିକେ କ୍ୱାଣ୍ଟିଟିର ପକାଉଛୁ। ଦେଖିବା ସେଠୁ। ଏଇଟା ଆମେ ସକାଳେ ଦେଇଥିଲୁ, ଅଳ୍ପ ପାଣିରେ ଦେଇ ଦେଇଥିଲୁ। ଯେଉଁଟା ଗୋଲ୍ଡିକଲ୍ ଦେଖିଲି, ତାକୁ ହୁଡ଼େଇ ହାଡ଼େଇ ବାର୍ଡ଼କୁ ପେଇଦେଲୁ। 12ଟା ବେଳେ ଦେଇଥିଲୁ। 12ଟା ବେଳେ ମେଡ଼ିସିନ ଆଣିଲି, ଯେତେବେଳେ ଦେଖିଲି ଏମିତି ମୋର୍ଟାଲିଟି ବହୁତ ହେଉଛି, କମୁନି, ତାକୁ ସେଇଠୁ ପିଆଇ ପିଆଇ ଦେଲି। ତାପରେ ସେଇଠୁ ବର୍ତ୍ତମାନ ନିମୋକ୍ଲୋସ୍ ଡି, ଆପଣ ଜାଣିଥିବେ, ମୁଁ ଆପଣମାନେ ଯିଏ ବି ମୋ ସାଙ୍ଗରେ କଥା ହେଇଥିବେ, ମୁଁ ସବୁବେଳେ ରେଫରେନ୍ସ କରେ ନିମୋକ୍ଲୋସ୍ ଡି ଦେବା ପାଇଁ। ତେଣୁ ମୋର୍ଟାଲିଟି ଆପଣଙ୍କର ଅଧିକା ହେଉଛି, ନିମୋକ୍ଲୋସ୍ ଡି ହେଉଛି ବହୁତ ବଡ଼ ଗୋଟେ ଭଲ ମେଡ଼ିସିନ କହିବାକୁ କହିଲେ। ଯେକୌଣସି ମୋର୍ଟାଲିଟି ହେଲେ ନିମୋକ୍ଲୋସ୍ ଡି ଦେଲେ ମାନେ ମୋର୍ଟାଲିଟି ସଡ଼ନ୍ ବନ୍ଦ ହେଇଯିବ। ତାପରେ ମଧ୍ୟ ମୋର୍ଟାଲିଟି ହେଇପାରେ। ଯଦି ମୋର୍ଟାଲିଟି ବନ୍ଦ ହେଇଗଲା, ବହୁତ ଭଲ କଥା। ସେଥିପାଇଁ ଆଜି ରାତିରେ ନିମୋକ୍ଲୋସ୍ ଡି ଦେଇଛୁ, କାରଣ ଯେହେତୁ ଆମର ଟାର୍ଗେଟ୍ ଅଛି 2% ଭିତରେ ମୋର୍ଟାଲିଟି ଆମର ସେକେଣ୍ଡ ଥାର୍ଡ଼ ୱିକ୍ ଭିତରେ, ମାନେ 20 ଦିନ ଭିତରେ ଯେମିତି 3% ଭିତରେ ମୋର୍ଟାଲିଟି ରହିବ, ସେଥିପାଇଁ ଚେଷ୍ଟା କରିବା। 1% ଅଲରେଡ଼ି 2% ହେଇଗଲା, 2% ପାଖାପାଖି। ସେଥିପାଇଁ ଆମେ ଟ୍ରିଟମେଣ୍ଟ କରୁଛୁ। ଆମେ ଏଇ ପ୍ରକାର ଟ୍ରିଟମେଣ୍ଟ କରୁଛୁ, ଏଇ ପ୍ରକାର ମେଡ଼ିସିନ ଲାଗିଛି। ଯେକୌଣସି ମେଡ଼ିସିନ ଦେଉଛି, ମୁଁ ଆପଣଙ୍କୁ ପୁରା କ୍ଲିଅରଲି କହିଲି। ଏ ଗୋଲ୍ଡିକଲ୍ଟା ଆମେ 50 ଗ୍ରାମ ଦେଲୁ, ସକାଳେ ଦେଇଥିଲୁ। ଆଉ ଯେଉଁଟା ଇକୋଲି ଅଛି, ସେ ବାର୍ଡ଼ ଗୁଡ଼ାକୁ ମୁଁ ସେପାରେଟ୍ ବାହାର କରିଦେଇ ତାଙ୍କ ପାଟିରେ ଠୋପା ଠୋପା ପକାଇ ଦେଇକି ତାକୁ ସେପଟେ ଛାଡ଼ି ଦେଇଛି। ଦେଖାଯାଉ ସେ କ'ଣ ହେଉଛି। କାରଣ ଇକୋଲାଇର ସିମ୍ପଟମ୍ ଛୋଟବେଳୁ ଜଣା ପଡ଼ିଯିବ ଅବଶ୍ୟ 7-8 ଦିନ ପରେ। ଯେହେତୁ ମୁଁ 7-8 ଦିନ ପରେ ରହିଲିନି, ସେଥିପାଇଁ ଇକୋଲି ମାତ୍ରା ଟିକେ ବଢ଼ିଗଲା, ଜାଣି ହେଲାନି। ଆପଣ ତ ଭିଡ଼ିଓ ଦେଖିଲେ, ଅଧିକା ଲମ୍ବା କରିବାନି ଭିଡ଼ିଓ। ଆଜି ସମ୍ପୂର୍ଣ୍ଣ କଥା ହେଲେ, IBS ଉପରେ ଟିକେ କଥା ହେଲେ, ଇକୋଲାଇ ଉପରେ ଟିକେ କଥା ହେଲେ, ମୁଁ ମେଡ଼ିସିନ କ'ଣ ଦେଉଛି କଥା ହେଲେ, ଏବଂ ଆଉ ଟିକେ ଆମେ କଥା ହେଲେ ଯେଉଁଟା ଫିଡ଼ର ଡ୍ରିଙ୍କର ଆପଣଙ୍କର ଯଦି ଦରକାର, ତାହେଲେ ମୋ ଠାରୁ ମଧ୍ୟ ମଗାଇ ପାରିବେ। 100% ଆପଣଙ୍କ ପାଖରେ ଫିଡ଼ର ଡ୍ରିଙ୍କର ପହଞ୍ଚିବ, ଯେକୌଣସି ଆପଣଙ୍କ ପୋଲଟ୍ରି ଇକ୍ୱିପମେଣ୍ଟ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ ବାର୍ଡ଼ କିପରି ଅଛନ୍ତି। ସରି, କାଲି ତ ଆମେ ଦେଖା ହେଇପାରିବାନି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା, ଯେବେ ମୁଁ ଫ୍ରି ହେବି ଭିଡ଼ିଓ ଆଣିବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।